ଜୁହାର। ଆଉ ମୁଇଁ ଆପଣମାନଙ୍କର ଶାନ୍ତି। ତ ବନ୍ଧୁଗଣ, ମୁଇଁ କାଲି ଇ ଜାଗାନେ ଦେଖେଇଥିଲି ଆପଣଙ୍କର ଯେନ୍ ଆମର ସ୍ୱାସ୍ତିକ କଞ୍ଚିପାଟି, ଯେହେତୁ ସେ କାଲ ବୁଡ଼ି ଯାଇଛନ୍, ତାହାକେ ଆମର 48 ଘଣ୍ଟା ହେଲାନ ଆମେ ନାଇଁ ପାଇବାର୍। ଆମର ଓଡ୍ରାଫ ଟିମ୍ ମାନେ ଆଜି ଆମର ଦୁର୍ଗା ପୂଜା ଭସାଣି ସମୟରେ ସେମାନେ ବହୁତ ଖୋଜାଖୋଜି ଚାଲିଛେ ଆଉ ତାଙ୍କର ପରିବାର ବର୍ଗ ବହୁତ ଦୁଃଖିତ ଅଛନ୍। ଯେହେତୁ ଆମର ସେ ବାବୁଟା ନିହା ପାଉଁ, ସେଥିଲାଗି ସମସ୍ତେ ଦୁଃଖିତ ଅଛୁ। ବନ୍ଧୁଗଣ, ମୁଇଁ ଆପଣମାନଙ୍କୁ କହି ରଖୁଛେ, ସବୁବେଲେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଥିବେ। ଆଉ ଇ ନେକେ ଆମର ଗତ ବର୍ଷ ମୁଇଁ ଆପଣମାନକେ ଚାରିଟା ଭିଡ଼ିଓ ଅପଲୋଡ଼ କରିକିରି ଦେଖେଇଥିଲି। ଆମର ଇ ତାର ଆଗରୁ ଆମର ରାଜଗାଙ୍ଗପୁର କୁମ୍ଭାରପଡ଼ାର ନିରୁପମା ପ୍ରଜାପତି, ତାର କିଛି ଦିନ ପରେ ତାର ମ୍ୟାରେଜ୍ ହେବାର ଥିଲା, ସେ ବି ସେଲ୍ଫି ନେଲା ବେଲେ ପଡ଼ିଗଲେ। ତାଙ୍କର ସେକେଣ୍ଡ ଟାଇମ୍ରେ ଆମର ଆସୁଛନ୍ ଆମର ସୁମେଶ କୁମାର ମଲ୍ଲିକ, ସେ ବି ସେଲ୍ଫି ନେଲା ବେଲେ ପଡ଼ିଗଲେ। ଆମର ଆଉଛନ୍ ରୂପେଶ କୁମାର। ରୂପେଶ କୁମାର ତାପରେ ହଉଛନ୍ ପାଟନାର, ସେ ଆମର ଝାରସୁଗୁଡ଼ା ଜିଲ୍ଲାରେ ଆମର ବେଦାନ୍ତରେ ସବ୍ ଇଞ୍ଜିନିୟରିଂ ରୂପେ କାମ କରୁଥିଲେ। ଆଉ ଯେତେବେଲେ କାମ କରି ସାରିଲା ବା ସେମାନେ ସାଙ୍ଗ ହେଇକିରି ବୁଲି ଆସିଥିଲେ ଆମର ଏଇ ଜାଗାରେ। ଆମର ଏଇଟା ହଉଛି ଇବ୍ ନଦୀ। ତ ସେ ବି ସେଲ୍ଫି ନେଲା ବେଲେ ପଡ଼ି ଯାଇଥିଲେ। ତ ବନ୍ଧୁଗଣ, ମୁଇଁ ବାରମ୍ବାର ଆପଣମାନଙ୍କୁ କହୁଛେଁ, ଇ ଜାଗାରେ ଯଦି ଆସୁଛନ୍, ସଚେତନ ହିସାବରେ ଆସୁନ୍। ଯଦି ଆପଣଙ୍କର ଗୋଡ଼ ଖସିଗଲା, ବାହାରି ନାଇଁ ପାରୁନ୍। ତେଣୁ ଆପଣମାନେ ଦେଖବାର୍ ଲାଗି ଆସୁନ୍, ବୁଲିକିରି ଦେଖୁନ୍, କିନ୍ତୁ ପାଣି ଭିତରେ ଆପଣ ଗାଧବାର୍ ଲାଗି ଆପଣ କୋସିସ ନାଇଁ କରିବେ। ତ ବନ୍ଧୁଗଣ, ମୁଇଁ ଆଉ କାଣା କହିବି? ଆମର ସ୍ୱାତି କାଞ୍ଜିପଟି ପାଟିକେ ଏଖେନ୍ ଯାକର ଆମର ନିହା ପାଉଁ। ଆଉ ଯଦି ପାଇମୁ ତାଙ୍କେ, ଯଦି ପାଇମୁ, ଆମେ ପୁରା ଭାବରେ ଆପଣମାନକେ ପହଞ୍ଚାବି। ଆମେ କେତେବେଲେ ପାଉଛୁ, ଆମେ ପୁରା ଲଗାତାର ଆପଣମାନକେ ଭିଡ଼ିଓ ଦେଖଉଛୁ। ଦେଖୁନ୍, ଆମର ଇ ଜାଗା ତ ଆମର ଇ ଜାଗାରେ ସବୁ ଭାସି ଯାଉଛନ୍, ପଡ଼ି ଯାଉଛନ୍। ତେଣୁକରି ମୁଇଁ ଓଡ଼ିଶାବାସୀକେ କହୁଛେଁ, ଏଇଟା ଗୋଟେ ଆମର ଦର୍ଶନୀୟ ଜାଗା ହେ, ଆମର ଭଲ୍ ଜାଗା ହେ କାନାକୁଣ୍ଟା। କିନ୍ତୁ ଏତେ ଏବେ ପୁରା ପବ୍ଲିସିଟି ହେଇଗଲାନ ଯେ ବହୁତ ମୃତ୍ୟୁବରଣ କରୁଛନ୍। ତେଣୁ ୟଙ୍ଗ ୟଙ୍ଗ ଯୁବକ ଯୁବତୀ ମାନେ ଇନେ ମୃତ୍ୟୁବରଣ କରୁଛନ୍, ଏଥିଲାଗି ବହୁତ ଦୁଃଖିତ ଅଛୁ। ସେଥିଲାଗି ବନ୍ଧୁଗଣ, ଏଇଟା ମୋର୍ ଶେଷ ଭିଡ଼ିଓ ଆଏ। ଆଉ ମୁଇଁ ଯେତେବେଲେ ଭିଡ଼ିଓ କରୁଛେ, ମୋତେ ବହୁତ ଦୁଃଖ ଲାଗୁଛେ, ଯେହେତୁ ମୋର୍ ବି ବଡ଼ ବଡ଼ ପୁଅ ଝିଅମାନେ ଅଛନ୍। ସମସ୍ତେ ମା ବାପା ଚାହେଁସନ୍ ଯେ ଛୁଆଟା ଗୋଟେ ବଡ଼ ହେଲେ ଭଲ୍ ମଣିଷ ହେବା, ଆମର୍ ଦେଶ ସେବା କରବା, ମା ବାପା ସେବା କରବା। କିନ୍ତୁ ଦେଖୁନ୍, ଯେତେବେଲେ ସେ କାଲି ଆସିଛେ, ମାନେ ଆଉ ତାର ସେ ଲାଶ ବି ନାଇଁ ପାଇବା, ତ କେତେ ଦୁଃଖର କଥା। ତ ଠିକ୍ ଅଛେ ବନ୍ଧୁଗଣ, ମୋର୍ ଚ୍ୟାନେଲ୍ରେ ଆପଣମାନେ ଯୋଡ଼ି ହେଇଥିବେ ଆଉ ବିଦାୟ ନେଲି। ନମସ୍କାର।